କଣ୍ଟେଇକୋଳି ଗଛର ଜଙ୍ଗଲରେ ପରିପୂର୍ଣ୍ଣ ହୋଇଥିବାରୁ ଗାଁ ନାଁ ଦିଆହେଇଛି କଣ୍ଟିଲୋ।
ପାହାଡ଼ ନାଁଟା କ'ଣ?
ପଦ୍ମେନ୍ଦ୍ରୀ ପାହାଡ଼।
ପଦ୍ମେନ୍ଦ୍ରୀ ପାହାଡ଼ ନାଇଁ? ମ୍ୟୁଜିୟମରେ ପହଞ୍ଚିଗଲେ। ହେ ପ୍ରଭୁ ନୀଳମାଧବ ପ୍ରଭୁ। ପ୍ରିୟ ବନ୍ଧୁଗଣ, ଖଣ୍ଡଗିରିରେ ମାଘମେଳା ସରିଲା ପରେ ବର୍ତ୍ତମାନ କଣ୍ଟିଲୋରେ ମାଘମେଳା। କିନ୍ତୁ କଣ୍ଟିଲୋ ଯଦି ଆମେ ଦେଖିବା, ତାହେଲେ ନୀଳମାଧବ ଭଗବାନ ଆଦ୍ୟପୀଠ, ଜଗନ୍ନାଥ ପ୍ରଭୁଙ୍କର ପ୍ରଥମ, ତା ସହିତ କଣ୍ଟିଲୋ ମଧ୍ୟ କଂସା ବାସନ ପାଇଁ ଫେମସ୍। ଚାଲନ୍ତୁ ଆମେ ଭଗବାନଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ।
ବର୍ତ୍ତମାନ ଆମେ ଉତ୍ତର ଦ୍ୱାରରେ ଅଛେ। ଉତ୍ତର ଦ୍ୱାରରେ ହାତୀଙ୍କ ଦ୍ୱାର, ଚିତ୍ରକଳା ମହାନଦୀ ଗଣ୍ଡୁଇ କୁହାଯାଏ। ମ୍ୟୁଜିୟମରେ ପହଞ୍ଚିଗଲେ। ବ୍ରହ୍ମାଦି ପାହାଡ଼ରେ ଶବର ରାଜା ବିଶ୍ୱବସୁ ଶ୍ରୀ ନୀଳମାଧବଙ୍କୁ ପ୍ରାର୍ଥନା କରୁଛନ୍ତି। ସୁନ୍ଦର ସୁନ୍ଦର ପାହାଡ଼ଟେ ହେଇଛି। ନୀଳମାଧବ ପ୍ରଭୁଙ୍କୁ ଅନୁସରଣ କରି ବିଦ୍ୟାପତି ଆସି ପହଞ୍ଚି ଯାଇଛନ୍ତି। ଶବରପଲ୍ଲୀରେ ବିଶ୍ୱାବସୁଙ୍କର କନ୍ୟା ଲଳିତା ଏବଂ ସହଚରୀମାନେ ବିଦ୍ୟାପତି ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କୁ ବିବାହ କରୁଛନ୍ତି। ବିଶ୍ୱାବସୁ ବିଦ୍ୟାପତିଙ୍କୁ ଶ୍ରୀ ନୀଳମାଧବଙ୍କ ଦର୍ଶନ ପାଇଁ ନେଉଛନ୍ତି। ବିଦ୍ୟାପତିଙ୍କ ଦର୍ଶନ ପରେ ବିଶ୍ୱାବସୁ ଚିନ୍ତା ଶ୍ରୀ ନୀଳମାଧବଙ୍କ ପରେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ବିଦ୍ୟାପତି, ବିଶ୍ୱାବସୁ ଓ ଲଳିତା। ବନ୍ଧୁଗଣ, ନୂତନ ମ୍ୟୁଜିୟମ୍ ଆମେ ଦେଖିଲେ, 2 ବର୍ଷର ଏ ମ୍ୟୁଜିୟମ୍। ତା ସହିତ ନୂତନ ହାତୀ ମଧ୍ୟ ତିଆରି ହେଇଛନ୍ତି ଉତ୍ତର ଦିଗରେ। ମହାନଦୀ ଆମେ ଦେଖି ସାରିଲେଣି। ଚାଲନ୍ତୁ ଉପରକୁ।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ।
ପଶ୍ଚିମ ଦ୍ୱାର ବାଘ।
ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ।
ଜଙ୍ଗଲରେ ପରିପୂର୍ଣ୍ଣ ହୋଇଥିବାରୁ ଗାଁ ନାଁ ଦିଆହେଇଛି କଣ୍ଟିଲୋ। ଏଇଠି ବିଶ୍ୱାବସୁ ଶବର ବ୍ୟାଘ୍ର ଗୁମ୍ଫା ଭିତରେ ନୀଳମାଧବ ପୂଜା କରୁଥିଲା। ନୀଳମାଧବ ହେଲେ ନାରାୟଣ। ସେଇ ନୀଳମାଧବ ଦେଖିଲେନି, ସେଟା କାଟିକି ମନ୍ଦିର ତିଆରି ହେଇଛି। ଗୁମ୍ଫାଟା ଅଛି। ପୀଠ ହେଲା ନୀଳମାଧବ ପୀଠ। ବିଶ୍ୱାବସୁ ଶବର ବ୍ୟାଘ୍ର ଗୁମ୍ଫାରେ ଏଇଠି ନୀଳମାଧବଙ୍କୁ ପୂଜା କରୁଥିଲେ।
ଠିକ ଅଛି।
ବିଦ୍ୟାପତି ଏଇଠିକି ଆସିଥିଲେ ଠାବ କରିକି ଶବର କନ୍ୟା ଲଳିତା ସହିତ ସ୍ପର୍ଶ କରିବାରୁ ସେ ତାଙ୍କ ଘରେ ବିବାହ ହେଇକି ରହିଥିଲେ। ବିବାହ ହେଇକି ରହିବା ପରେ ବିଶ୍ୱାବସୁ ଶବର ନୀଳମାଧବଙ୍କୁ ପୂଜା କରିବାକୁ ଆସନ୍ତି। ପୂଜା କରିବାକୁ ଯିଏ ଫେରନ୍ତି ତାଙ୍କ ବସାକୁ, କାଳିଆ ପଲ୍ଲୀରେ ସେ ତାଙ୍କ ଘର। କାଳିଆ ପଲ୍ଲୀର ବିଶ୍ୱାବସୁ ଶବର ଥିଲା ପ୍ରିୟ ପ୍ରଭୁ ନୀଳମାଧବଙ୍କର। ଲଳିତା ବୋଲିଣ ଏକଇ ବଳା ପୁରୀ ବିଦ୍ୟାପତିଙ୍କୁ ବରେ ବରିଲା। ପୁରୀ ବିଦ୍ୟାପତିଙ୍କୁ ବରେ ବରିବାରୁ ତାଙ୍କ ଘରେ ରହି ବିବାହ ହୋଇ ତାପରେ ଠାକୁରଙ୍କ ସନ୍ଧାନ କରିଛି। ବିଶ୍ୱାବସୁ ଯେତେବେଳେ କହିଛି ନୀଳମାଧବ ଦେଖିବା ପାଇଁ, ସେ ଆଖିରେ ଅନ୍ଧପୁଟୁଳି ଭିଡ଼ିକି ଆଣିଛି। ତାପରେ ସୋରିଷ ବୁଣିକିନି ଲଳିତା ସାହାଯ୍ୟରେ ଭଗବାନଙ୍କ ପଥ ଦେଖିଛି। ସୋରିଷ ଫୁଲ ଯେତେବେଳେ ଫୁଲ ଫୁଟେ, ଅର୍ଦ୍ଧରାତ୍ରରେ ବିଦ୍ୟାପତି ଲୁଚିକି ଆସିକି ବିଶ୍ୱାବସୁ ଶବର ଘରୁ ନୀଳମାଧବଙ୍କ ବ୍ୟାଘ୍ର ଗୁମ୍ଫାର କନକ ଦୁର୍ଗା ମନ୍ଦିରରେ ପ୍ରବେଶ କରି ଠାକୁରଙ୍କୁ ଦର୍ଶନ କରନ୍ତି ଏବଂ ଦର୍ଶନ କରି ଲୋଭନୀୟ ହେଇକି ଠାକୁରଙ୍କୁ କୁଣ୍ଢେଇକି ଧରନ୍ତି ନେବା ପାଇଁ। ଠାକୁରଙ୍କର ଆଜ୍ଞା ହୁଏ, ଯାହା ତିନି ଖଣ୍ଡ ଦାରୁବ୍ରହ୍ମ ପୁରୀରେ ଲାଗିବ। ତିନି ଖଣ୍ଡ ଦାରୁବ୍ରହ୍ମ ଆଜ୍ଞା ଯାଇକି ଲାଗିଛି। ଏଇ ନୀଳମାଧବ ନିଜେ ବିଶ୍ୱକର୍ମା ରୂପରେ ଯାଇ 21 ଦିନ ଅର୍ଡ଼ର କରି 14 ଦିନରେ କାର୍ଯ୍ୟ ବିଘ୍ନ ହେଇଛି ରଜାରାଣୀଙ୍କ ଦୟାରେ। ତେଣୁ ନୀଳମାଧବ ସେଇଠି ରହିଛନ୍ତି ପୁରୀରେ ଷୋଳକଳାରେ। ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳିଆର ଭୁଜ। ଭଗବାନଙ୍କର ଏଇଟା ହେଲା ପ୍ରଥମ ପୂଜା। ବାଳି ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ମାରିଲେ ବାଳିକି, ସେତେବେଳେ ଲିମ୍ବ ଗଛ ମୂଳରେ ଲୁଚିକି ମାରିଥିଲେ ପ୍ରଭୁ। ମାରିବାରୁ ବାଳିର ସେ ଅଭିଶାପ ଦେଇଥିଲା ଲିମ୍ବକୁ। ଲିମ୍ବ ଅତି ମଧୁର ଥିଲା, ତେଣୁ ପିତା ହେଇଗଲା। ସେଇ ପିତା ବଳରେ ସେ କାନ୍ଦିଥିଲା। କାନ୍ଦିବାରେ ଭଗବାନ ତାକୁ ସପୋର୍ଟିଂ ଦେଲେ ଯେ ଯା, ତୋର କଳିଯୁଗରେ ମୁଁ ପୂଜା ହେବି, ତୋର ହେବ ଦାରୁ, ମୁଁ ହେବି ବ୍ରହ୍ମ। ଭଗବାନଙ୍କ ଆଜ୍ଞା ବ୍ରହ୍ମ ଏଠୁ ନୀଳମାଧବ ଯାଇ ସେଇଠି ଲାଗିଛି। ସେଇ ନୀଳମାଧବଙ୍କ ଲୀଳାରେ ଜଗନ୍ନାଥ ଧାମ, ପୁରୀ ଧାମ ଚାଲିଛି। ଏହା ହେଲା ତାଙ୍କର କିମ୍ବଦନ୍ତୀ, ସର୍ଟରେ ମୁଁ କହିଲି। ନୀଳମାଧବ ମହାପ୍ରଭୁଙ୍କ କୃପାରେ ଆପଣମାନେ ସମସ୍ତେ ଶାନ୍ତିରେ ରୁହନ୍ତୁ। ସର୍ବକାର୍ଯ୍ୟ ସୁମାଧବ ନାରାୟଣ ମୂର୍ତ୍ତି ନୀଳମାଧବ, ଦ୍ୱିଭୁଜରେ ଶଙ୍ଖଚକ୍ର, ଲକ୍ଷ୍ମୀ ସରସ୍ୱତୀ ଅଭୟବର, ବାମ ଗୋଡ଼ କାଣିଆଙ୍ଗୁଠିରୁ ଗଙ୍ଗାଧାର। ବିଦ୍ୟାପତି ଏଇଠିକି ଆସିକିନି ଆଜ୍ଞା ନେଇଛନ୍ତି। ଏହା ହେଲା ମୁଖ୍ୟ। ଏବଂ କଣ୍ଟେଇକୋଳି ଗଛର ଜଙ୍ଗଲରେ ପରିପୂର୍ଣ୍ଣ ହୋଇଥିବାରୁ ଗାଁ ନାଁ ଦିଆହେଇଛି କଣ୍ଟିଲୋ। ଇନ୍ଦ୍ରସ୍ୱ ନୀଳବପୁଷಂ ଧୃତମାଧବାକ୍ୟಂ ବ୍ରହ୍ମାଦିନାଥଂ ଶରଣ ମନୀଷା। ବ୍ରହ୍ମାଙ୍କ ପ୍ରଥମ ଆରାଧ୍ୟ ଦେବତା ହେଲେ ନୀଳମାଧବ। ସର୍ବାରିଷ୍ଟ ଶାନ୍ତି। ଇତିହାସ ତବ ମୌନ, କିଏ କେଉଁ କାଳେ କରିଲା ଆନ ହେ ନୀଳମାଧବ।
ତାହେଲେ ତମେ ଇତିହାସ ପୁରା ଭାବେ କହିପାରିବାନି ନାଇଁ କି?
ଇତିହାସ ବର୍ତ୍ତମାନ ସୁଦ୍ଧା ବାହାରିନି କିଛି।
ବାହାରି ପାରୁନି ଆଉ।
ଓଡ଼ିଶାର ଇତିହାସରେ ଇଏ ମୌନ ଅଛନ୍ତି।
ତୁମେ ଅନନ୍ତ ଅକ୍ଷୟ।
ପାହାଡ଼ ନାଁଟା କ'ଣ?
ପଦ୍ମେନ୍ଦ୍ରୀ ପାହାଡ଼।
ପଦ୍ମେନ୍ଦ୍ରୀ ପାହାଡ଼ ନାଇଁ କି? ଆଉ ପାହାଡ଼ର ବିଶେଷତ୍ୱ କିଛି କହିଲେ?
ପାହାଡ଼ ବିଶେଷତ୍ୱ ହେଉଛି ପଦ୍ମ ଫୁଲ ଗୋଟେ ଧରିଛନ୍ତି ସିଦ୍ଧେଶ୍ୱର ମହାବୀର ମାନବ ରୂପରେ ଆବିର୍ଭାବ ହୋଇଛନ୍ତି ଏବଂ ସେ ସିଦ୍ଧି ହାତ ମୁଠା ରଖିଛନ୍ତି। ଯେକୌଣସି ସାଧକ ଏଠି ଆସିକି ସାଧନା କରିବ, ଅତି ଶୀଘ୍ର ସିଦ୍ଧି ଲାଭ କରିକି ଜଗତ କଲ୍ୟାଣ ପାଇଁ ସେ ପ୍ରସ୍ତୁତ ହୋଇପାରିବେ। ଆଉ ମାନସିକ ଦୁଶ୍ଚିନ୍ତା ବି ହରଣ ହୋଇପାରିବ। ଏଇ ମହାନଦୀର ଯିଏ ଥରେ ବୁଡ଼ ମାରିକି ଦର୍ଶନ କରିବ ମହାପ୍ରଭୁଙ୍କୁ, ସେ କୋଟି ଜନ୍ମର ପାପ ହରଣ କରିକି ପୁଣ୍ୟ ବି ଲାଭ କରିପାରିବ।
ପୁଣ୍ୟ ଫଳ ପାଇବ।
ଏଭଳିଆ ଚାନ୍ସ ଯାହାକି ଏଠି ମହାବୀର ଅଛନ୍ତି, ଯାହାକି ସିଏ ଉଇହୁଙ୍କାରୁ ବାହାରିଛନ୍ତି, ମଣିଷ ରୂପରେ ବାହାରିଛନ୍ତି, ଯାହାକି ସମସ୍ତଙ୍କୁ ସାନ୍ତ୍ୱନା ଦେବେ, ଧୈର୍ଯ୍ୟ ଦେବେ, ବୁଦ୍ଧି ଦେବେ, ସିଦ୍ଧି ଦେବେ, ସବୁ କିଛି ରାମଙ୍କ ପାଖକୁ ତମକୁ ନେଇଯିବେ।
ପଦ୍ମାଗିରିରେ ମହାବୀର ହନୁମାନଜୀ ଅଛନ୍ତି, ମଣିଷ ରୂପୀ, ମଣିଷ ରୂପୀ କୃପା
ଏଭଳିଆ ଠାକୁର ସେ ସଖା ଭଳି ଏକଦମ ତମ ହୃଦୟରେ ପଶିଛି। ତମେ ଥରେ ଆସିକି ଲୟ ଲଗାଅ, ନିଷ୍ଠାପର ରହିତେ ଗୋଟିଏ 24 ଘଣ୍ଟା ଭିତରେ ତମ ସାଙ୍ଗରେ ସେ କଥା ହିଁ ହେବେ। ଆଉ ଏଠି ଯେ ସିଦ୍ଧେଶ୍ୱର ଅଛନ୍ତି, ସିଏ ମହାପ୍ରଭୁ ତମେ ଗୋଟେ ଦିନ ଏଠି ବସିକି ଜାଗର ଭଳିଆ ଗୋଟେ ଦୀପ ଜାଳିକି ବସ, ସେ ତମ ସାଙ୍ଗରେ ଆସିକି କଥା ନହେଲେ ମୋତେ କହିବ, ମୁଁ ତ ଏଇଠି ଅଛି ଏଟା ସଖା ରୂପର।
ଠିକ୍ ଅଛି, ବଢ଼ିଆ କଥା, ବହୁତ ବଢ଼ିଆ କଥା।
ତେଣୁ ଆଉ ବି ଯିଏ ଅଛନ୍ତି ମାଧବ, ତାଙ୍କ ବିଷୟରେ ଜାଣିବା ପାଇଁ ତମେ ଏକୁଟିଆ କିଛି ସମୟ ବସ ଯେ ପ୍ରଭୁ ମାଧବ, ତମ ନାଁ ତ ଚାରିଆଡ଼େ ବିଖ୍ୟାତ ସାରା ବିଶ୍ୱର, ତେଣୁ ଆମ ଭିତରେ ତମେ କେଉଁ ରୂପର ଅଛ ଆଉ ଆମକୁ କେଉଁ ରୂପର ଗଢ଼ିଛ, ଆମକୁ ଟିକେ ଦିବ୍ୟ ଚେତନା ଦିଅ, ତମର ସେ ସିଦ୍ଧି ବିଭୂତି ଆମକୁ ଟିକେ ତମର ସେଇ ଅମୃତର ସନ୍ଧାନ କରାଅ, ଆଉ ତମର ସେଇ ଯେଉଁ ଲକ୍ଷ୍ମୀ ସରସ୍ୱତୀ ଅଛନ୍ତି, ତମେ ତାଙ୍କ କୃପା ଆମକୁ ବର୍ଷା କର।
ଦାନ କର।
ଆମେ ସବୁ କିଛି ଜାଣିଲା ପରେ ଧନବାନ, ଜ୍ଞାନବାନ, ବୁଦ୍ଧିମାନ ହେଲା ପରେ ସିନା ତମ କାମ କରିବୁ।
ହୁଁ
ଯାବେ ପରଶୁ ଯାବେ ପରଶୁ ରାମ ରୁପିଆ କ୍ୟା ନ କରେ କାମ, ଏସବୁ ତମେ ହିଁ ଦବ।
ହୁଁ ହୁଁ
ଇଏ ମନ୍ଦିର କବାଟ ସୁଦ୍ଧା ସୁନାର ତମେ ହିଁ ଆମେ ଲଗେଇବୁ।
ହୁଁ ହୁଁ
ତମେ ଆମ ପତିରେ ଧୈର୍ଯ୍ୟ, ଲୋଭ, କାମ, କ୍ରୋଧ, ଆମ ଅଜ୍ଞାନ ମୋହକୁ ତମେ ହରଣ କରିପାରିବ, ଆଉ ପ୍ରଭୁ କେହି କରିପାରିବେନି।
ଗତି କିସ କର
କାରଣ ସୃଷ୍ଟି ସ୍ଥିତି ବିନାଶର ମୂଳ କାରଣ ତମେ।
ହୁଁ ହୁଁ
ସେଥିପାଇଁ ତମେ ବଳଦେବଙ୍କୁ ନିଜେ ଅଷ୍ଟ ଧାତୁ ଯେଉଁ ଅଛନ୍ତି, ଅଷ୍ଟ ଆଠଟା ନାଗ ଅଛନ୍ତି, ସେ ଯୋଗୀ ଋଷି ରୂପର, ଆଉ ବଳରାମକୁ ସେ ଜ୍ୟେଷ୍ଠ ପୁତ୍ର ରୂପରେ ଏଠି ଗ୍ରହଣ କରିଛନ୍ତି ଏବଂ ସାରା ବିଶ୍ୱର କଲ୍ୟାଣ ପାଇଁ। ଥରେ ଏଠି ଯୋଗ ଧ୍ୟାନରେ ବସିଗଲେ ଆପଣ ଆଉ ଘର ଦ୍ୱାର ଭୁଲିଯିବେ ନିଜକୁ। ମହାନଦୀର ମହାନ ଭାବ ସୃଷ୍ଟି ହେବ। ଥରେ ଏଠି ଥରେ ଆସିକି କଣ୍ଟିଲର ଥରେ ଲୟ ଲଗାଅ।
ଭାବଟା କେମିତି ହବ?
ଠିକ୍ ଅଛି ବନ୍ଧୁଗଣ, ଆମେ ନୀଳମାଧବ ଭଗବାନଙ୍କ ପୀଠରେ ଅଛେ। ପଶ୍ଚିମ ଦ୍ୱାର ତ ଆମେ ଦର୍ଶନ କରିନେଲେ। ପଶ୍ଚିମ ଦ୍ୱାରରେ ହନୁମାନ ପ୍ରଭୁଙ୍କର ରଘୁନାଥ ମନ୍ଦିର ହେଇଛି। ଚାଲନ୍ତୁ ଦକ୍ଷିଣ ଦ୍ୱାରକୁ ଯିବା।
ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ।
ପ୍ରିୟ ବନ୍ଧୁଗଣ, ଶେଷରେ ଆମେ ଘୋଡ଼ା ଦ୍ୱାର ଆସି ପହଞ୍ଚିଗଲେ, ଦକ୍ଷିଣ ଦିଗରେ ଯେଉଁଟା ଅବସ୍ଥିତ। ଚାଲନ୍ତୁ ଦେଖିବା ନୂଆ ନୂଆ ଘୋଡ଼ା ବନାଇଛନ୍ତି, କେତେ ସୁନ୍ଦର ସୁନ୍ଦର ଘୋଡ଼ା ବନାଇଛନ୍ତି ସବୁ। ଦକ୍ଷିଣ ଦିଗରେ ରାଧାକୃଷ୍ଣ ଭଗବାନଙ୍କ ମଠ,
ନୀଳ ସିନ୍ଧୁ ତୀରେ ନୀଳାଚଳ ତହିଁ ବିରାଜିତ ବଡ଼।
ପାଦରୁ ଗଙ୍ଗା ଧରୁଛି ନୀଳମାଧବଙ୍କ ପାଦ ଇଏ ବାମ ଗୋଡ଼ ପାଣି ଆଣ୍ଠୁରୁ ସଦା ସର୍ବଦା ଗଙ୍ଗା ଧରୁଛି। ଜୟ ନୀଳ।
ତୁମେ ଅନନ୍ତ।
ଏ ରାସବିହାରୀ ମଠ, ରାସବିହାରୀ ଭଗବାନ ମନ୍ଦିର।
ମୁଁ ପ୍ରମୋଦ କୁମାର ମିଶ୍ର, ନୀଳମାଧବଙ୍କ ସେବାୟତ। ନୀଳମାଧବଙ୍କ ଇତିହାସ ବିଷୟରେ ଆପଣଙ୍କୁ ଟିକେ ସୂଚନା ଦିଏ।
ପ୍ରିୟ ବନ୍ଧୁଗଣ, ନୀଳମାଧବ ପ୍ରଭୁଙ୍କୁ ଦର୍ଶନ କରିନେଲେ। ଏବେ ଚାଲନ୍ତୁ ଆମେ ଘରକୁ ଫେରିଯିବା।